आज ही डाउनलोड करें और अपने पसंदीदा शोज का आनंद लें।
ମାନି ଦିଦି, ପ୍ଲିଜ୍ କାନ୍ଦନି। ସବୁକିଛି ଥରେ କ୍ଲିୟର ହେଇଯାଉ, ତାପରେ ତମେ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଏ କଥା ନିଶ୍ଚୟ ହେବ। ଯେପର୍ଯ୍ୟନ୍ତ ସେଇ ସମୟ ଆସିନି, ତମେ ଟିକେ ଧୈର୍ଯ୍ୟ ଧରିକି ରୁହ।
ଆଜି ତମ ଦି ଜଣଙ୍କ ପାଇଁ ମୁଁ ମୋ ଏଜେଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ପାଇଲି। ମୁଁ ତମମାନଙ୍କର ଏ ସାହାଯ୍ୟକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ହେଲା, ଆଉ ବିଲକୁଲ ବି କାନ୍ଦନି, ସବୁକିଛି ଠିକ୍ ହେଇଯିବ। ଆଜି ରାତିରେ ମୁଁ ଏଇଠି ଶୋଇବି। ସନି ଭାଇ, ତୁ ଯା, ବେଶୀ ଡେରି ଯାଏଁ ଏଇଠି ରହନି, ତା ନହେଲେ ଖୁଡ଼ି ଯଦି ଆସିବେ ଖୋଜିବାକୁ ନା, ଆମମାନଙ୍କର ଛୁଟି ହେଇଯିବ।
ହଁ ସନି ଭାଇ, ତୁ ଯା।
ମୁଁ ଦେଖୁଛି ମୁଁ ଆସିଲା ପରଠୁ ତମମାନଙ୍କର ମୋ ପାଇଁ ଅସୁବିଧା ବେଶୀ ବଢ଼ିଯାଇଛି।
ଆରେ ସେମିତି କିଛି ନୁହଁ, ଆମେ ଠିକ୍ ଅଛୁ ଆଉ ଠିକ୍ ରହିବା।
ମାନି ଦିଦି, ସମସ୍ତେ ଶୋଇଯାଆନ୍ତୁ, ତାପରେ ମୁଁ ତୁମକୁ ଏଣ୍ଟାୟାର ଘର ବୁଲେଇକି ଦେଖିବି ଆଉ ଚିହ୍ନିଦେବି କୋଉ ରୁମ୍ କାହାର। ତାପରେ ଦେଖିବ ଧୀରେ ଧୀରେ ତୁମର ସବୁ କଥା ମନେ ପଡ଼ିବା ଆରମ୍ଭ ହେଇଯିବ।
ତମେ ମୋତେ ପୁରା ଘର ବୁଲେଇକି ଦେଖେଇବ?
ହଁ।
ତମେ ମୋତେ ଏଜେଙ୍କ ରୁମ୍ ବି ଦେଖେଇବ?
ହଁ, ଆଜି ରାତିରେ ଆମେ ତମକୁ ଅଭି ଭାଇର ରୁମ୍ ବି ଦେଖେଇବୁ।
ତମେ ମାନେ ବୁଝିପାରିବନି କେତେ ଖୋଜିଲା ପରେ ମୁଁ ଆଜି ଏଜେଙ୍କୁ ଦେଖା କରିପାରିବି। ସେ କଥା ଭାବିଲା ବେଳକୁ ମୋତେ କେତେ ଖୁସି ଲାଗୁଛି। ମୁଁ ତମମାନଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଭାବି ପାରୁନି।
ଇଏ ହେଉଛି ଅଭି ଭାଇର ରୁମ୍। ମାନି ଦିଦି, ସେଇଠି ଯିଏ ଶୋଇଛନ୍ତି ସିଏ ହେଉଛି ଅଭି ଭାଇ, ତମେ ଯାହାକୁ ଏଜେ କହୁଛ।
ଏଜେ।
ତୁ ଏତେ ରାତିରେ ମୋ ରୁମ୍ ବାହାରେ କ'ଣ କରୁଛୁ?
ମୋ ପେଟ କାଟୁଥିଲା ତ ସେଇଥିପାଇଁ ମୁଁ ଶୋଇପାରିଲିନି। ଭାବିଲି ଟିକେ ଚାଲିଲେ ଭଲ ଲାଗିବ।
ମେଡ଼ିସିନ ଖାଇଲୁ?
ନାଇଁ।
କି ପିଲା ତୁ, ତୋ ପେଟ କାଟୁଛି, ଯଦି ବି ମେଡ଼ିସିନ ପାଇଲୁନି ତାହେଲେ ଦାଦାଙ୍କୁ ଡାକି ଦେଇଥାନ୍ତୁ, ସେ ତାଙ୍କ ହୋମିଓପାଥି ମେଡ଼ିସିନ ଗୋଟେ ଡୋଜ୍ ତୋତେ ଦେଇ ଦେଇଥାନ୍ତେ।
ବହୁତ ରାତି ହେଲାଣି ନା, ସମସ୍ତେ ଶୋଇ ପଡ଼ିଥିବେ, ସେଇଥିପାଇଁ ମୁଁ କାହାକୁ ଡିଷ୍ଟର୍ବ କଲିନି। ଡାଇଜେସନ୍ ପ୍ରୋବ୍ଲେମ୍ ପାଇଁ ଏମିତି ହେଇଥିବ। ତୁ ବ୍ୟସ୍ତ ନା, ମୁଁ ଠିକ୍ ହେଇଯିବି।
ତମମାନେ ଆଜିକାଲି ପିଲା ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ରାତି ହେଲା ତ କ'ଣ ହେଲା, ନିଜ ଘରେ ଏତେ ଫର୍ମାଲିଟିସ୍ କ'ଣ ପାଇଁ?
ସରି ଭାଇ, ତୁ ରାଗନି। ତୋ ପାଖରେ ମେଡ଼ିସିନ ଅଛି କି?
ହଁ, ଦେଖୁଛି।
ଭାଇ ଅଟକିଗଲା କ'ଣ ପାଇଁ? ତା ଆଖିରେ କିଛି ପଡ଼ିଲା କି?
ଏମିତି କ'ଣ ପାଇଁ ଲାଗୁଛି ଯେମିତି ମାନି ଏଇଠି ମୋ ପାଖରେ ଅଛନ୍ତି? ବାରମ୍ବାର ଏଇ କଥା ମୋ ମନରେ କ'ଣ ପାଇଁ ଆସୁଛି, କିଛି ବି ବୁଝିପାରୁନି।
ଭାଇ, ତୁ ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଚାଲେ, ମତେ ମେଡିସିନ ଦବୁ।
ହଁ ହଁ।
ଜଲ୍ଦି ଚାଲ।
ଏଇନେ ମେଡ଼ିସିନ, ଏଇଠି ନେ, ପାଣି ସେ ଟେବୁଲ୍ ଉପରେ ଅଛି। ମେଡ଼ିସିନ ଖାଇଦେବୁ, ତାପରେ କିଛି ସମୟ ଟିକେ ଚଲାବୁଲା କରିବୁ, ତାପରେ ଯାଇ ଶୋଇପଡ଼ିବୁ। ଯଦି ଭଲ ନ ଲାଗେ ତାହେଲେ ମୋତେ କହିବୁ, ମୁଁ ଦାଦାଙ୍କୁ ଡାକିଦେବି।
ହଁ ବାବା, ତତେ ହିଁ କହିବି। ଏବେ ଖୁସି ତ? ମୁଁ ଯାଉଛି, ମେଡିସିନଟା ଖାଇକି ଶୋଇବି, ତୁ ବି ଶୋଇପଡ଼। Good night.
Good night.
Thank ଗଡ୍, ଆଜି ବଞ୍ଚିଗଲେ। ଯଦି ଅଭି ଭାଇ ତମକୁ ଦେଖିଦେଇଥାନ୍ତା, ଆଜି ଘରେ ବହୁତ ବଡ଼ ଝାମେଲା ହେଇଯାଇଥାନ୍ତା। ଭଲ ହେଲା ରିତୁ ଦିଦି ଅଭି ଭାଇକୁ ତା ରୁମ୍କୁ ନେଇଗଲା, ସେଇଥିପାଇଁ ଆଜି ଆମେ ବଞ୍ଚିଗଲେ।
ମୁଁ ଆଜି ମୋ ଏଜେଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ କଥା ହେଇପାରିଲିନି। ମତେ ବହୁତ କଷ୍ଟ ହେଉଛି।
ମାନି ଦିଦି, ପ୍ଲିଜ୍ କାନ୍ଦନି। ସବୁକିଛି ଥରେ କ୍ଲିୟର ହେଇଯାଉ, ତାପରେ ତମେ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଏ କଥା ନିଶ୍ଚୟ ହେବ। ଯେପର୍ଯ୍ୟନ୍ତ ସେଇ ସମୟ ଆସିନି, ତମେ ଟିକେ ଧୈର୍ଯ୍ୟ ଧରିକି ରୁହ।
ଆଜି ତମ ଦି ଜଣଙ୍କ ପାଇଁ ମୁଁ ମୋ ଏଜେଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ପାଇଲି। ମୁଁ ତମମାନଙ୍କର ଏ ସାହାଯ୍ୟକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ହେଲା, ଆଉ ବିଲକୁଲ ବି କାନ୍ଦନି, ସବୁ କିଛି ଠିକ୍ ହେଇଯିବ।